ଯେତେ ଦୂର ସମ୍ଭବ ପ୍ରଥମେ ତ ପାଖ ଯେକୌଣସି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବେ ଯେତେ ଦୂର ସମ୍ଭବ। ଯଦି ନ ହେଇପାରିଲା, ସେଇଠି ତାକୁ ଧୁଆଧୋଇ କରିକି ଟିକେ ଥଣ୍ଡା ଜାଗାରେ ରଖିବେ। ପାଣି ଯଦି ପିଇପାରିବ ପାଣି ପିଆଇବେ। ORS ଯଦି ସାଙ୍ଗରେ ଅଛି, ORS ପିଇବେ।
ବର୍ତ୍ତମାନ ଆମେ ରାଜ୍ୟ ରାଜଧାନୀ କ୍ୟାପିଟାଲ ଡାକ୍ତରଖାନାରେ ରହିଛୁ। ଆଉ ସେଇ ଯେଉଁ ଡାକ୍ତରଖାନାରେ ଯେଉଁ ହିଟ୍ ଷ୍ଟ୍ରୋକ୍ ସନଷ୍ଟ୍ରୋକ୍ ରୁମ୍ ରହିଛି, ସେ ଭିତରକୁ ଆସନ୍ତୁ ଯିବା, ଦେଖିବା କେଉଁଭଳି ଭାବରେ ବେଡ୍ ସଜା ହୋଇଛି ଆଉ ସେଠାକାର ଯେଉଁ କର୍ମଚାରୀ ରହିଛନ୍ତି କେଉଁଭଳି ଭାବରେ ରୋଗୀଙ୍କୁ ଚିକିତ୍ସା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି, ସେ ଚିତ୍ର ଦେଖିବା, ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠାରେ କି ରହିଛି ଅଂଶୁଘାତ ୱାର୍ଡ, ଯେଉଁଟାକି ରହିଛି ସନଷ୍ଟ୍ରୋକ୍ ରୁମ୍ ଯେଉଁ ରହିଛି। ଯେଉଁମାନେ ଅଂଶୁଘାତରେ ପୀଡ଼ିତ ହେବେ, ସେମାନେ ଏଇ ଜାଗାରେ ଆସିକି ଚିକିତ୍ସିତ ହେବେ। ଦେଖିପାରୁଥିବେ କେଉଁଭଳି ଭାବରେ ବେଡ୍ ସଜାଯାଇଛି। ଯାହା ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ, ରାଜ୍ୟର ଯେହେତୁ ପ୍ରମୁଖ ସ୍ଥାନ, ରାଜ୍ୟ ରାଜଧାନୀର ଇଏ ହେଉଛି ଡାକ୍ତରଖାନା, ତେଣୁକରି ଲୋକେ ପ୍ରଥମେ ଏଇଠିକି ହିଁ ଆସିବା ପାଇଁ ପ୍ରିଫର କରିବେ। ତ ସେ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଖଟିଆ ରହିଛି, ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ସନଷ୍ଟ୍ରୋକ୍ ଅଂଶୁଘାତ ରୋଗୀଙ୍କ ପାଇଁ ଯେଉଁ ବେଡ୍ ରହିଛି, ଯେଉଁ ଖଟ ରହିଛି, ସେଇ ଜାଗାରେ ଆମେ ଅଛୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଏଇ ଯେଉଁ ହସ୍ପିଟାଲର ସାଜସଜ୍ଜା ରହିଛି ଆଉ ଏଥିସହିତ ରୋଗୀ ଆସିଲେ ତୁରନ୍ତ କେମିତି ଚିକିତ୍ସିତ ହୋଇପାରିବେ ଆଉ ଏଇ ଯେଉଁ ରୋଗ, ଯେଉଁ ଅଂଶୁଘାତର ପୀଡ଼ିତ ପାଇଁ ଯାହା ଯାହା ଆବଶ୍ୟକତା ସରଞ୍ଜାମ ରହିଛି, ଏଠି ସବୁ କିଛି ରହିଛି, ଆଭେଲେବୁଲ୍ ରହିଛି। ଆମ ସହିତ ଏଇ ଯେଉଁ ରୁମ୍ର ସନଷ୍ଟ୍ରୋକ୍ ରୁମ୍ ରହିଛି, ସେଇ ରୁମ୍ର ଯିଏ ତଦାରଖ ରହୁଛନ୍ତି ଆଉ ସେବିକା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
Batsala Sethi, casualty in charge.
Madam, କ'ଣ କହିବେ? ତାପମାତ୍ରା ବଢ଼ି ବଢ଼ି ଚାଲିଛି, ରୋଗୀ ନିଶ୍ଚିତ ଅଂଶୁଘାତରେ ପୀଡ଼ିତ ହେଇକି ଏଠିକି ଆସିବେ। କେମିତି କ'ଣ ପ୍ରସ୍ତୁତି ରହିଛି, କ'ଣ କେମିତି ଚିକିତ୍ସାର ସୁବିଧା ସୁଯୋଗ ରହିଛି?
ଆମର ତ ବେଡ଼୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଏ ରୁମ୍ଟା ଅଛି, ଆଉ ଗୋଟେ ନେକ୍ସଟ ରୁମ୍ ଅଛି, ଦୁଇଟା ରୁମ୍ ଅଛି। ଆମର ଅଛି ଛଅଟା, ଛଅଟା 10ଟା ବେଡ଼୍ ଆଭେଲେବୁଲ୍ ଅଛି। ଯଦି ନେକ୍ସଟ ପେସେଣ୍ଟ ଯଦି ତାଠୁ ଅଧିକା ହେଲା, ନେକ୍ସଟ ୱାର୍ଡ଼ ବି ଅଛି, ହେଲା। ଆଉ ଯଦି ପେସେଣ୍ଟ ଆସିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆରମ୍ଭ ହେଇନି, ଯଦି ଆସିଲେ ତା ପାଇଁ ସବୁ ବ୍ୟବସ୍ଥା ଆମର ଅଥରିଟି ଆମର ସବୁ କରିକି ରଖିଛନ୍ତି।
ଗୋଟେ ରୋଗୀଙ୍କ ପାଇଁ କେତେ ଜଣ ସେବିକା ରହିବେ, କେମିତି କ'ଣ ଟ୍ରିଟମେଣ୍ଟ ରହିବ?
ଗୋଟେ ରୋଗୀଙ୍କ ପାଇଁ ତ ଗୋଟେ ସେବିକା ରହିପାରିବନି, କାହିଁକିନା ଯେହେତୁ ଆମର ଏଇଟା ଷ୍ଟାଫ୍ ବହୁତ କମ୍ ଅଛନ୍ତି। ଗୋଟେ ଏଇ ଛଅଟା ବେଡ଼୍ ପାଇଁ ଦୁଇଟା ଷ୍ଟାଫ୍ ନର୍ସ ରହିପାରିବେ ଆଜ୍ଞା।
କେତେଟା ଜାଗା ରହିଛି? ଏଇଭଳି ରୁମ୍ କେତୋଟି ରହିଛି?
ଏଇଭଳି ରୁମ୍ ଦୁଇଟା ଅଛି, ନେକ୍ସଟ ମେଡ଼ିସିନ ୱାର୍ଡ଼ ବି ରହିଛି।
ଆପଣ ଦେଖୁଥିଲେ ଯେ ଯେଉଁ ସନଷ୍ଟ୍ରୋକ୍ ରୁମ୍ ରହିଛି, ରୋଗୀମାନେ ଯଦି ଆସୁଛନ୍ତି ତୁରନ୍ତ ସେବା ଯୋଗାଇ ତାଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେବିକା ଗୋଟେ ବେଡ୍ ପାଇଁ ନିହାତି ଅତି କମ୍ରେ ଦୁଇ ଜଣ ଲେଖାଏଁ ରହିବେ। ଏଥିସହିତ ଏସି ମଧ୍ୟ ରହିଛି, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ମଧ୍ୟ ରହିଛି, ଏଥିସହିତ ବେଡ୍ ମଧ୍ୟ ସଜାଯାଇଛି। ଇଏ ତ ହେଉଛି ଆରମ୍ଭ, କାହିଁକିନା ଖରା ଆଗକୁ ନିଶ୍ଚିତ ବଢ଼ିବାରେ ଲାଗିଛି ଆଉ ଲାଗିବ ମଧ୍ୟ, କାହିଁକିନା ଇଏ ମାତ୍ର ଆରମ୍ଭ। ଆଉ ଏଇ ମାତ୍ର ଆରମ୍ଭରେ କ୍ୟାପିଟାଲ ହସ୍ପିଟାଲ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ଯାହା ଚିତ୍ର ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ସେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଅଂଶୁଘାତକୁ ନେଇ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ରହିଛି, ତାହା ଚିତ୍ର ଆପଣ ଦେଖୁଛନ୍ତି।
ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ। ଏ ଅଂଶୁଘାତ ଆଜି ଖରା ତ ତାତି ବଢ଼ିଲାଣି, ତା ସାଙ୍ଗରେ ଯେଉଁ ଅଂଶୁଘାତ ଲୋକ ଆସିବେ, ତାଙ୍କର ଚିକିତ୍ସା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମ ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି ଏବଂ ଆମର ଗୋଟେ ସେପାରେଟ୍ ଅଂଶୁଘାତ ପାଇଁ ଗୋଟେ ୱାର୍ଡ଼ ରେଡ଼ି ହେଇକି ଅଛି, 10 ଶଯ୍ୟା ବିଶିଷ୍ଟ। ଆଉ ଆମର ସାଲାଇନ୍, ORS ଏସବୁ ଯେଉଁଟା ସବୁ ମହଜୁଦ ଅଛି। ଏସି ରୁମ୍ ଅଛି, ଏସିରେ ଥଣ୍ଡାରେ ରଖିଲେ ଅଂଶୁଘାତ ରୋଗୀ ଶୀଘ୍ର ଉପଶମ ହେଇକି ଭଲ ହେଇପାରିବେ।
ଯେଉଁମାନେ ବାହାରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର, ଯେଉଁଟାକି ମେଡ଼ିକାଲକୁ ଆସିବାକୁ ପଡ଼ିବନି?
ହଁ, ସେମାନେ ସାଙ୍ଗରେ ଯେଉଁଠିକି ଯାଉଛନ୍ତି ବିଶେଷ ଖରାରେ କାମ, ସରକାର ତ ନିୟମ ବି କରୁଛନ୍ତି ଯେ 10ଟାରୁ 11ଟା ଭିତରେ ସକାଳ ଓଳିର କାମ ସାରିଦେବେ, ପୁଣି ସେପଟେ 3ଟାରେ କାମ କରିବେ। ତା ବାଦ ସେମାନେ ପାଖରେ ପାଣି ରଖିଥିବା ଦରକାର, ସଫିସିଏଣ୍ଟ ମହଜୁଦ ରଖିବା ଦରକାର। ପାନୀୟ ଜାତୀୟ ଜିନିଷ, ଯେଉଁ ଫଳରେ ରସ, ଯେମିତି ଆଜିକାଲି ତରଭୁଜ ମିଳୁଛି, ତରଭୁଜ ଖାଇଲେ ସେଥିରେ ପାଣି ଆସିବ, କାକୁଡ଼ିରୁ ପାଣି ଆସିବ। ଏଇଭଳିଆ ପାଣି ଯେଉଁଟା ଆମକୁ ବେଶୀ ଦେଇପାରିବ ଦେହକୁ, ସେଇଭଳିଆ ଖାଦ୍ୟ ଖାଇବେ। ORS ଯଦି ଦରକାର ପଡ଼େ, ORS ରଖିବେ। ନହେଲେ ଆମ ସାଧାରଣ ହିସାବରେ ଘରେ ମଧ୍ୟ ଲେମ୍ବୁ, ଲୁଣ ଆଉ ଚିନିର ସରବତ ତିଆରି କରି ପିଇପାରିବେ ନ୍ୟାଚୁରାଲ ହିସାବରେ।
ଯଦି ଅଂଶୁଘାତ
ଯେତେ ଦୂର ସମ୍ଭବ ପ୍ରଥମେ ତ ପାଖ ଯେକୌଣସି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବେ ଯେତେ ଦୂର ସମ୍ଭବ। ଯଦି ନ ହେଇପାରିଲା, ସେଇଠି ତାକୁ ଧୁଆଧୋଇ କରିକି ଟିକେ ଥଣ୍ଡା ଜାଗାରେ ରଖିବେ। ପାଣି ଯଦି ପିଇପାରିବ ପାଣି ପିଆଇବେ। ORS ଯଦି ସାଙ୍ଗରେ ଅଛି, ORS ପିଇବେ। ଏରକମ କଲେ ତା ବେଶୀ ଅସୁସ୍ଥତା ବେଶୀ ବଢ଼ିବନି।
ଆମେ ବର୍ତ୍ତମାନ ଯେହେତୁ ଅଛୁ ରାଜ୍ୟର ପ୍ରମୁଖ ରାଜଧାନୀ ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ, ସେଇ କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଇସୋଲେସନ ୱାର୍ଡ। କିନ୍ତୁ ଯେହେତୁ ଆଗକୁ ତାପମାତ୍ରା ବଢ଼ୁଛି, ଅଂଶୁଘାତର ସମ୍ଭାବନା ରହିଛି, ତେଣୁକରି ଇଏ ବର୍ତ୍ତମାନ ପ୍ରସ୍ତୁତି ହେବାରେ ଲାଗିଛି। ସନଷ୍ଟ୍ରୋକ୍, ହିଟ୍ ସନଷ୍ଟ୍ରୋକ୍ ରୁମ୍ ଯେଉଁ ରହିଛି, ହିଟ୍ ସନଷ୍ଟ୍ରୋକ୍ ରୁମ୍ ରହିଛି, ଇଏ ବର୍ତ୍ତମାନ ପ୍ରସ୍ତୁତ ଅଛି। ଯଦି ବର୍ତ୍ତମାନ ସେଇଭଳି ଯଦି କିଛି ବି ଅଂଶୁଘାତର ରୋଗୀ ଆସନ୍ତି, ତେବେ ଏଇ ରୁମ୍ରେ ହିଁ ପ୍ରଥମେ ତାଙ୍କୁ ଚିକିତ୍ସିତ କରାଯିବ। ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଇଏ ଗୋଟିଏ ରୁମ୍ ନୁହଁ, ଏଇଭଳି ଆଉ ଗୋଟିଏ ରୁମ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କୋଉଠି ନା କୋଉଠି ଯିଏ ରହିଛନ୍ତି ନିର୍ଦ୍ଦେଶକ ମେଡିକାଲର, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପାଖାପାଖି ବର୍ତ୍ତମାନ 10ଟି ବେଡ୍ ଆଭେଲେବୁଲ୍ ଅଛି, ଆଗକୁ ଯଦି ବଢ଼େ ତେବେ 30 ପାଖାପାଖି ବେଡ୍ ମଧ୍ୟ ଆଭେଲେବୁଲ୍ କରାଯିବ। ଏଥିସହିତ ଆହୁରି ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯିବ। ଆପଣ ଶୁଣୁଥିଲେ ଯେ ମେଡିକାଲର ନିର୍ଦ୍ଦେଶକ ରହିଥିଲେ, ତାଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଲୋକମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, କେଉଁଭଳି ଭାବରେ ନିଜର ଦାୟିତ୍ୱ ନେବା ଦରକାର ସ୍ୱାସ୍ଥ୍ୟ ପ୍ରତି, ସାଥିରେ ପାଣି ଧରିବା ଦରକାର, ତରଭୁଜ ଖାଇବା ଦରକାର, ପାନୀୟ ଜଳ ବ୍ୟବହାର କରିବା ଦରକାର। ଏକଥା ଶୁଣିବା ସହିତ ଯଦି ଗୋଟିଏ ରୋଗୀ ଅଂଶୁଘାତରେ ଯଦି ତୁରନ୍ତ ହେଉଛନ୍ତି, ତୁରନ୍ତ ଚିକିତ୍ସା ଦେବା ପାଇଁ ସାହାଯ୍ୟ ସହାୟକ କରୁଥିବା ଲୋକ କେଉଁଭଳି ଭାବରେ ଅଂଶୁଘାତ ରୋଗୀଙ୍କୁ ତୁରନ୍ତ ଚିକିତ୍ସା କରିପାରିବେ ଆଉ ଏଥିସହିତ ଭଲରେ ଆଣି ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ସହଯୋଗ କରିପାରିବେ, ତାର ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଏଥିସହିତ ଯେହେତୁ ଆଉ କିଛି ଦିନ ପରେ, ଅର୍ଥାତ୍ ବର୍ତ୍ତମାନ ଯେହେତୁ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ପ୍ରତ୍ୟେକ ଦିନ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିବାରେ ଲାଗିଛି, ତେବେ ଏଇ ଯେଉଁ ତାପମାତ୍ରା ବଢ଼ିବାକୁ ନେଇ ଯେଉଁ ରାଜ୍ୟ ରାଜଧାନୀରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ରହିଛି, ସେଇ କ୍ୟାପିଟାଲ ହସ୍ପିଟାଲରେ ହିଟ୍ ସନଷ୍ଟ୍ରୋକ୍ ରୁମ୍, ଅର୍ଥାତ୍ ଅଂଶୁଘାତ ଚିକିତ୍ସିତ ଯେଉଁ ରୁମ୍ ରହିଛି, ବଖରା ରହିଛି, ସେଇ ଜାଗାରେ ରୋଗୀକୁ କେଉଁଭଳି ଭାବରେ ସୁନ୍ଦର ଭାବରେ ସୁସ୍ଥ ସ୍ୱାସ୍ଥ୍ୟ ଚିକିତ୍ସିତ ଦେବା ପାଇଁ ସେବିକାମାନଙ୍କର କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିବ, ସେ ଯାହା ଚିତ୍ର ଆପଣ ଦେଖୁଥିଲେ, ଶୀତତାପ ନିୟନ୍ତ୍ରଣ ଅର୍ଥାତ୍ ଏସିର ମଧ୍ୟ ବ୍ୟବସ୍ଥା ରହିଛି, ଏଥିସହିତ ବେଡ୍ର ମଧ୍ୟ ବ୍ୟବସ୍ଥା ରହିଛି। ମାତ୍ର ଏଇ ଗୋଟିଏ ରୁମ୍ ନୁହଁ, ଏଇଭଳି ଆଉ ଗୋଟିଏ ରୁମ୍ ମଧ୍ୟ ହେଉଛି ପ୍ରସ୍ତୁତ ହେଉଛି, ଯାହାକି ଅଂଶୁଘାତ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବାରେ ସହଯୋଗ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।